ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଆଜି ଗୋଟେ ଖୁସି ଖବର ଆସିଛି, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକରି। ସେ ଖୁସି ଖବର ଆଉ କହିଲେ ନାଇଁ ସରେ, ଯେନ୍ଟାକି ଆପଣମାନେ ଜାଣିଥିଲେ ଯେନ୍ମାନଙ୍କର ବାଇକ୍, ତାପରେ ଅଛି ଫ୍ରିଜ୍, ଏ ଦୁଇଟା ଥିଲା ପରେ କଟୁଛି ବୋଲିକରି ଯେନ୍ଟାକି ଗଭର୍ଣ୍ଣମେଣ୍ଟଟା ଡିକ୍ଲେୟାର କରିଥିଲେ। ତ ସେଥିରେ ଏବେ ଗୋଟେ ଖୁସି ଖବର ଅଛି, ଯେନ୍ଟାକି ଆପଣମାନଙ୍କର ବାଇକ୍ ଥିଲେ ବି ଆପଣମାନେ ପାଇପାରିବେ କିମ୍ବା ଫ୍ରିଜ୍ ଥିଲେ ବି ଆପଣମାନେ ପାଇପାରିବେ। ଯଦି ଆପଣଙ୍କୁ ବିଶ୍ୱାସ ନାଇଁ ହେଉଛି ବୋଲେ ଆପଣ ଏ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ କଲ୍ କରିକି ଆପଣମାନେ ଜାଣିପାରିବେ। ନମ୍ବରଟା ଆଉ ଥରେ ନୋଟ୍ କରିନିଅନ୍ତୁ, 18003456770। ମନେ ରଖନ୍ତୁ, 18003456770। ନହେଲେ ଆପଣଙ୍କର ଆଉ ଗୋଟେ ନମ୍ବର ଅଛି, 155335। ଏଇ ନମ୍ବରକୁ ମଧ୍ୟ ଆପଣମାନେ କଲ୍ କରି ପଚାରି ପାରିବେ। ତ ଦେଖମା ବୋଲେ ଆଜ୍ଞା, ବହୁତ ଦିନ ହେଲା ଆମର ଯେନ୍ମାନଙ୍କର ବି ଘର ଆସିଥିଲା, ତ ସେମାନେ କାଣା କରୁଥିଲେ, ସେ ଆଜ୍ଞାମାନେ କାଣା କରୁଥିଲେ, ବହୁତ କମ୍ପ୍ଲେନ୍ ବି କରୁଥିଲେ। ଆର୍ ମୁଇଁ ବି ଇନେ ଚ୍ୟାନେଲ୍ ମାଧ୍ୟମରେ ବିରୋଧ କରିଥିଲି। ସମସ୍ତଙ୍କର ପାଖେ ଗାଡ଼ି ଆଭେଲେବୁଲ୍ ଅଛେ। କାଁ ଯେ ଗାଡ଼ି ଆଭେଲେବୁଲ୍ ଅଛନ୍ ନା, ଯେନ୍ମାନଙ୍କର ନୂଆ ନୂଆ ବାହା ହେଇଛନ୍ ଯେନ୍ ଆଜ୍ଞାମାନେ, ତ କମ୍ପଲସରି ତାଙ୍କର ପାଖେ ବାଇକ୍ ଆର୍ ଫ୍ରିଜ୍ ତ ସ୍ୱାଭାବିକ ଭାବରେ ରହିବା। ଏତ୍କି ଜିନିଷ ଯଦି କାଟିଦେବେ ବୋଲେ ଦୁନିଆରେ 1% ବି ଟୋଟାଲ୍ ନେଇ ରହନ୍ ଯୋଗ୍ୟ ହିତାଧିକାରୀ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ନେହେଲା ଗୋଟେ ଆଇନ ଗୋଟେ ବାହାର କରିଥିଲେ, ଯେନ୍ ଆଇନ କି କୌଣସି ଲୋକ ଗ୍ରହଣ କରି ନାଇଁ ପାରୁଥାଇ। ତ ଏବେ ଆପଣମାନେ ବିନ୍ଦାସ ରହନ୍। ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛେ କିମ୍ବା ଆପଣଙ୍କର ଲିଷ୍ଟ ହେଇଛେ ବୋଲେ ଆପଣମାନେ କିଛି ଟେନସନ୍ ନେବାକେ ନାଇଁ ପଡ଼େ। ଯେହେତୁ ବାଇକ୍ ଆଉ ଫ୍ରିଜ୍ ଅଛେ ବୋଲେ ଆପଣମାନେ ଆରାମସେ ପାଇପାରିବେ। ଏଇଟା ଥିଲା ଯେନ୍ଟାକି ଆପଣଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛି ଆଜ୍ଞା, ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଥିଲା। କିନ୍ତୁ ଆପଣମାନେ ଗୋଟେ ଜିନିଷ ମନେ ରଖନ୍ ଯେ ଆପଣଙ୍କର ବାଇକ୍ ଆଉ ଫ୍ରିଜ୍ ଥିଲେ ଚଲବା, କିନ୍ତୁ ଦୁଇ ମହଲା ତିନି ମହଲା ଘର ନେଇଥିବାର ଅଛି। ଏତ୍କି ଯଦି ଅଛେ ବୋଲେ, ଦୁଇ ମହଲା ତିନି ମହଲା ବୋଲେ ଆପଣମାନେ ନାଇଁ ପାଉନ୍, କିନ୍ତୁ ବାଇକ୍ ଆର୍ ଫ୍ରିଜ୍ ଅଛେ ବୋଲେ ବି ଆପଣମାନେ ଘରଟା ପାଇପାରିବେ।